ସାରା ଜୀବନ ସୁସ୍ଥ ରହିବାକୁ ଚାହୁଁଥିଲେ ଆପଣାନ୍ତୁ ଏହି ନଅଟି ସିମ୍ପଲ୍ ରୁଲ୍ସକୁ। ନଅଟି ରୁଲ୍ସ ମଧ୍ୟରୁ ନଅର ମିନିଂ ହେଲା, ଆପଣ ଫୁଲ୍ ଡେରେ କମ୍ ସେ କମ୍ 9000 ଷ୍ଟେପ୍ ଚାଲିବାର ଅଛି। 9000 ଷ୍ଟେପ୍ ଚାଲିଲେ ଆରାଉଣ୍ଡ 250ରୁ 350 କ୍ୟାଲୋରି ବର୍ନ ହେବ। ଏଜ୍ ଅର୍ କମ୍ଫର୍ଟ ହିସାବରେ ଚାଲିବେ, ସ୍ପିଡ଼ ଚାଲିଲେ ବହୁତ ଭଲ। ଏହାଦ୍ୱାରା ସ୍ଲିମ୍ ଆଣ୍ଡ ଫିଟ୍ ରହିବେ। ଆଠର ମିନିଂ ହେଲା, ଫୁଲ୍ ଡେରେ 8 ଗ୍ଲାସ୍ ପାଣି ପିଇବା ନିହାତି ଦରକାର। ଏହାଦ୍ୱାରା ବଡିକୁ ଡିହାଇଡ୍ରେଟ୍ ହେବାକୁ ଦେବ ନାହିଁ, ମସଲ୍ ଷ୍ଟ୍ରେନ୍ଥ ଅଧିକ ରହିବ, ସ୍ଲିପ୍କୁ ବେଟର୍ କରିବ ଏବଂ ତା ସହିତ ବୁଷ୍ଟ ହେବ ଆପଣଙ୍କର ଏନର୍ଜି। ସାତର ମିନିଂ ହେଲା 7 ଘଣ୍ଟା ନିଦ ଶୋଇବା। 7 ଘଣ୍ଟାରୁ କମ୍ ନିଦ ନେଲେ ଓବେସିଟି ବଢ଼ିଥାଏ। 7 ଘଣ୍ଟାରୁ କମ୍ ନିଦ ନେଲେ ହର୍ମୋନାଲ ଚେଞ୍ଜେସ୍ ଆସିଥାଏ, ଯାହାଦ୍ୱାରା ୱେଟ୍ ଗେନ୍ ହେବାର କାରଣ ବନିପାରିଥାଏ ଏବଂ ବହୁତ କିଛି ରୋଗ ହେବାର ସମ୍ଭାବନା ମିଳିଥାଏ। ଛଅର ମିନିଂ ହେଲା, ଆପଣ ଫୁଲ୍ ଡେରେ 6 ମିନିଟ୍ ବାସ୍ ଧ୍ୟାନରେ ବସିବା ବା ଶାନ୍ତ ଦିମାଗରେ ବସିବା ନିହାତି ଆବଶ୍ୟକ। ପାଞ୍ଚର ମିନିଂ ହେଲା, ଆପଣ ଗୋଟିଏ ଦିନରେ ଦୁଇ ଗିନା ଫ୍ରୁଟ୍ ଏବଂ ତିନି ଗିନା ଭେଜିଟେବୁଲ୍ ଖାଇବା ଆବଶ୍ୟକ। ଚାରିର ମିନିଂ ହେଲା, 8ରୁ 9 ଘଣ୍ଟା ମଧ୍ୟରେ ଆପଣ ଚାରୋଟି ଛୋଟ ଛୋଟ ବ୍ରେକ୍ ନେବା ନିହାତି ଦରକାର। ଆପଣ ଫୁଲ୍ ଡେରେ ଯେତେବେଳେ କାମ କରୁଛନ୍ତି, ମଝିରେ ଚାରିଟି ଛୋଟ ଛୋଟ ବ୍ରେକ୍ ନିଅନ୍ତୁ। ତିନିର ମିନିଂ ହେଲା, ଫୁଲ୍ ଡେରେ ଥିବା ତିନୋଟି ମିଲ୍ସ, ବ୍ରେକଫାଷ୍ଟ, ଲଞ୍ଚ, ଡିନରକୁ କଦାପି ସ୍କିପ୍ କରନ୍ତୁ ନାହିଁ। ଏହାକୁ ଆପଣ ଟାଇମ୍ରେ ନିଅନ୍ତୁ। ଦୁଇର ମିନିଂ ହେଲା, ଡିନର ଆଉ ଶୋଇବା ମଧ୍ୟରେ 2 ଘଣ୍ଟା ଗ୍ୟାପ୍ ରଖିବା ନିହାତି ଆବଶ୍ୟକ। ଓଜନ କମ୍ କରିବା ପାଇଁ ଏବଂ ନିଜକୁ ହେଲ୍ଦି ରଖିବା ପାଇଁ ଜଲ୍ଦି ଡିନର କରିବା ନିହାତି ଜରୁରୀ। ଏକର ମିନିଂ ହେଲା, ଡେଲି ଗୋଟିଏ ଘଣ୍ଟା ଫିଜିକାଲ୍ ଆକ୍ଟିଭିଟି ଜରୁରୀ କରିବା ଆବଶ୍ୟକ, ଯେମିତିକି jogging, running, skipping, yoga, exercise। ମାତ୍ର ଗୋଟିଏ ଘଣ୍ଟା ଆପଣ ଦିନକୁ ନିଜ ପାଇଁ ଟାଇମ୍ ଦିଅନ୍ତୁ ଏବଂ କିଛି ବି ଫିଜିକାଲ୍ ଆକ୍ଟିଭିଟି କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ରଖୁଛି, ନମସ୍କାର।